ମହିଳା ଆଇପିଏଲ୍ 2023ର 14ତମ ମ୍ୟାଚ୍ରେ ଗୁଜୁରାଟ ଜାଏଣ୍ଟସ୍ ଦିଲ୍ଲୀ କ୍ୟାପିଟାଲ୍ସକୁ 11 ରନ୍ରେ ପରାସ୍ତ କରିଛି। ଟୁର୍ଣ୍ଣାମେଣ୍ଟରେ ଗୁଜୁରାଟକୁ ତାର ଦ୍ୱିତୀୟ ବିଜୟ ମିଳିଥିବା ବେଳେ ଦିଲ୍ଲୀକୁ ତାର ଦ୍ୱିତୀୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ମ୍ୟାଚ୍ରେ ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ପାରିରେ ଗୁଜୁରାଟ ତାର ଚାରିଗୋଟି ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା। ଗୁଜୁରାଟ ପାଇଁ ଲୋରା ବୋଲବାଇଟ୍ ଏବଂ ଆସଲେ ଗାର୍ଡନର ଶାନଦାର ଅର୍ଦ୍ଧଶତକ ଲଗାଇଥିଲେ ଏବଂ ତାଙ୍କ ସହ ହରଲିନ୍ ଡେଓଲ ମଧ୍ୟ 31 ରନ୍ର ପାରି ଖେଳିଥିଲେ। 148 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦିଲ୍ଲୀ କ୍ୟାପିଟାଲ୍ସ ଶେଫାଳି ବର୍ମାଙ୍କ ରୂପରେ ତାର ପ୍ରଥମ ୱିକେଟ୍ 10 ରନ୍ ସ୍କୋରରେ ହରାଇଥିଲା। ଏହାପରେ କୌଣସି ବି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିବା ବେଳେ 18 ଓଭର ଏବଂ 4ଟି ବଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ 136 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦିଲ୍ଲୀ ପାଇଁ ମାରିଜାନ କାପ୍ 36 ରନ୍ ଏବଂ ଆଲିସି କ୍ୟାପ୍ସି 22 ରନ୍ କରି ରନ୍ଆଉଟ୍ର ଶିକାର ହୋଇଥିଲେ। ଯାହାପରେ ଶେଷ ଦୁଇ ଓଭରରେ ଜିତିବାକୁ 12 ରନ୍ ରହିଥିଲେ ମଧ୍ୟ ଦିଲ୍ଲୀ ତାର ଶେଷ ୱିକେଟ୍ ହରାଇ 11 ରନ୍ରେ ପରାସ୍ତ ହୋଇଥିଲା।